ତ ଆଜି ମୁଁ ଭଦ୍ରକର ଗୋଟେ ଏମିତି ଲୋକେସନରେ ଅଛି। ତ ଏ ଭାଇ ଜଣକ ରହିଛନ୍ତି। ତ ଆପଣ ତାଙ୍କୁ ଯେକୌଣସି ବି ସ୍ମେଲ ଶୁଙ୍ଘାନ୍ତୁ, ସେ ସାଙ୍ଗେ ସାଙ୍ଗେ ଆପଣ ଶୁଙ୍ଘିକି ସେଇ ସ୍ମେଲର ପରଫ୍ୟୁମ୍ ଆପଣ ଇନଷ୍ଟାଣ୍ଟଲି ବନେଇକି ଦେବେ। ଯେମିତିକି ଆପଣ ତାକୁ ସାବୁନ ଶୁଙ୍ଘାନ୍ତୁ, ତେଲ ଶୁଙ୍ଘାନ୍ତୁ, କୌଣସି ସ୍ମେଲ ଶୁଙ୍ଘାନ୍ତୁ, ସେ ସାଙ୍ଗେ ସାଙ୍ଗେ ଶୁଙ୍ଘିକି ସେଇ ବାସ୍ନାର ପରଫ୍ୟୁମ୍ ସେ ବନେଇ ଦେବେ। ଯେମିତିକି ମୁଁ ଗୋଟେ ପୂର୍ବ ଭିଡ଼ିଓ ବନେଇଥିଲି ଜର୍ଦାପତି, ଜର୍ଦାପତିର ସ୍ମେଲ ସେ ଡିଟୋ ବି କରିକି ଦେଇଥିଲେ। ଆଉ ମୋତେ ବହୁତ ଜଣ ଲୋକେସନ ବି ମାଗିଥିଲେ, ବହୁତ ସାରା ରେସ୍ପନ୍ସ ବି ମିଳିଥିଲା। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଜିନିଷ ମୁଁ ଆପଣଙ୍କୁ ସ୍ମେଲ ଶୁଙ୍ଘେଇବି ଆଉ ଭିଡ଼ିଓରେ ଲୋକେସନ ବି ଦେଖେଇବି, ଲାଷ୍ଟ ଯାଏ ଦେଖନ୍ତୁ। ତ ଯେମିତିକି ମୋ ହାତରେ ଦେଖିପାରୁଥିବେ ଗୋଟେ ରୋମାଞ୍ଚ କୁକିଜ୍, ଯୋଉଟାକି ବିସ୍କୁଟ ରହିଛି। ତ ଭାଇଙ୍କୁ ମୁଁ ଏଇ ସ୍ମେଲଟା ବନେଇବା ପାଇଁ କହିବି, ଏ ବିସ୍କୁଟ ସ୍ମେଲର ପରଫ୍ୟୁମ୍ ମୋର ଦରକାର। ତ ଚାଲନ୍ତୁ ଦେଖିବା କେମିତି କ'ଣ ରେଜଲ୍ଟ ଆଉ ଭାଇ ବନେଇ ପାରୁଛନ୍ତି କି ନାହିଁ।
ଆଜ୍ଞା, ହେଇପାରିବ।
ସ୍ମେଲଟା ନିଅନ୍ତୁ।
ସ୍ମେଲଟା ଦିଅନ୍ତୁ। ଆଜ୍ଞା ଭାଇ, ହେଇଯିବ।
ହେଇଯିବ। ତ ଚାଲନ୍ତୁ ଦେଖିବା ଭାଇଙ୍କର ରେଜଲ୍ଟ କେମିତି ରହୁଛି। ଇଏ ରହିଛି ଅନମୋଲ କୁକିଜ୍, ଆପଣମାନେ ଦେଖିପାରୁଥିବେ। ତ ଭାଇଙ୍କର ରେଜଲ୍ଟ କେମିତି କ'ଣ ରହୁଛି ଦେଖିବା। ତ ଏବେ ଭାଇଙ୍କର ସବୁ ମେଟେରିଆଲ ରେଡି, ମାନେ ଯାହାକି ପରଫ୍ୟୁମ୍ ବନେଇବା ପାଇଁ ଯେତେ ସବୁ ଯାହା ଆଇଟମ୍ ଦରକାର ଥିଲା, ସେ ସବୁ ରେଡି କରିଦେଇଛନ୍ତି। ଚାଲନ୍ତୁ ଦେଖିବା କୁକିଜ୍ର ସ୍ମେଲ୍ ଅରିଜିନାଲି ବାହାରୁଛି କି ନାହିଁ ଦେଖିବା। ଏଇଟା ସବୁ ମାନେ କ'ଣ ଅଲଗା ଅଲଗା ପରଫ୍ୟୁମ୍ ନା କ'ଣ?
ହୁଁ, ଏଟା top note, base note, mid note ପାଇଁ ଦରକାର ପଡ଼େ, ଲଙ୍ଗଜିଭିଟି ପାଇଁ।
ମାନେ ଏଇଟା ଯୋଉ ଆପଣ ବନଉଛନ୍ତି, ୟାର କ'ଣ କିଛି କୋର୍ସ ଅଛି, ପାଠ ନା କ'ଣ କେମିତି କ'ଣ ଆପଣ?
ୟାର ଗୋଟେ ପାଠ ରହୁଛି 5 ବର୍ଷର, ମିଡିଲ ଇଷ୍ଟ ଇଏ ଫରେନରେ ହୁଏ। କିନ୍ତୁ ଆମର ଏଟା ଏକ୍ସପିରିଏନ୍ସ ବେସ୍, ଆମର ଏକ୍ସପିରିଏନ୍ସ ଅଛି, ଫ୍ୟାମିଲି ବିଜନେସ୍ ଅଛି ଆମର, ସେଥିପାଇଁ ଆମର ଏକ୍ସପିରିଏନ୍ସ ଅଛି। ଆମେ ଏଠି ୟା ଭିତରେ ତିଆରି କରିକି ଦଉଛୁ ଆପଣ ଏକ୍ସପିରିଏନ୍ସ ବେସିସ୍ ଉପରେ। ନହେଲେ ୟାର କମ୍ପ୍ଲିଟଲି ପରଫ୍ୟୁମର କୋର୍ସ ରୁହେ 5 ବର୍ଷର।
ଏଇଟା ଟିକେ ଟିକେ। ତ ଏଇଟା କ'ଣ ୱେଟ୍ ମେସିନ୍ ନା କ'ଣଟା? ମେଜର କରିବା ପାଇଁ କେତେ କ'ଣ ରହିଲା ମାନେ ପକେଇବେ? ତ ଭାଇ, ଏବେ ରେଡି ହେଲାଣି?
ଆଜ୍ଞା, ଏଇ ଯୋଉ ଆପଣ ବାସ୍ନା ମତେ ଦେଇଥିଲେ, ଏଇଟା ରେଡି ହେଇଯାଇଛି। ଆପଣ ୟାର ବାସ୍ନା ଦେଖନ୍ତୁ। ଏଇଟା ମୁଁ ତାହାର ସେମ୍ ଏକ୍ଜାକ୍ଟ ବାସ୍ନା କ୍ରିଏଟ୍ କରିଛି, ତାହା ବାସ୍ନା ଆପଣ ଦେଖନ୍ତୁ।
ଭାଇ, ବାସ୍ନା ବରାବର ଅଛି, ପୁରା ପୁରା 99% ମିଶୁଛି, ପୁରା ବରାବର ଅଛି। କାହିଁକିନା ଏଇଟା ଟିକେ ଲାଇଟ୍ ସ୍ମେଲ୍ ଅଛି। 99 ଏଇଥିପାଇଁ ଏଇଟା ଟିକେ ଲାଇଟ୍ ସ୍ମେଲ୍ ଅଛି। ଏଇଟା ଟିକେ ପୁରା ମାନେ ପିଓର ହାର୍ଡ, ମାନେ ପରଫ୍ୟୁମଟା ଯେହେତୁ ଟିକେ ଅଧିକା ବାସୁଛି, ସେଇଥିପାଇଁ ଟିକେ 1% 19-20 ଟିକେ, ମାନେ 1% ଟିକେ ଏପଟ ସେପଟ ହେଉଛି, ନହେଲେ 99% ପୁରା ସେମ୍ ଟୁ ସେମ୍ ଅଛି। ତ ଭାଇ, ଆଉ କ'ଣ ଖାଲି ପରଫ୍ୟୁମ୍? ତ ଭାଇଙ୍କ ପାଖରେ ଖାଲି ଅନ୍ କ୍ରିଏଟ୍ ପରଫ୍ୟୁମ୍ ନୁହେଁ, ଆହୁରି ବହୁତ ସାରା ପରଫ୍ୟୁମ୍ ବି ଆପଣ ପାଇଯିବେ, ବ୍ରାଣ୍ଡେଡ୍ ପରଫ୍ୟୁମ୍। ତ ମୁଁ ଦେଖାଉଛି ତାଙ୍କ ପାଖରେ ଦୋକାନରେ କ'ଣ କ'ଣ ରହିଛି, ଦେଖିପାରୁଥିବେ।
ଏଇ ଧୂପ ଅଛି।
ଧୂପ ବି ଅଛି।
ସଲିଡ ଧୂପ।
ଆଚ୍ଛା ଭାଇ, ପାଖାପାଖି କେତେ ପ୍ରକାର ସେଣ୍ଟ ହେଇଯିବ ଆପଣଙ୍କ ପାଖରେ ଏବେ ଯେତିକି ଅଛି?
More than 200 plus variety ଅଛି।
200 ପ୍ଲସ୍?
ଆଜ୍ଞା।
ଆଚ୍ଛା, ଏଗୁଡ଼ା ଯୋଉ ବଡ଼ ବଡ଼ ବୋଟଲ ଗୁଡ଼ା କ'ଣ ରହିଛି?
ୟା ଭିତରେ ସବୁ ପରଫ୍ୟୁମ୍ ଅଏଲ୍ ଅଛି।
ଆଚ୍ଛା, ଏଇଟା ଅଏଲ ଗୁଡ଼ାକ?
ଆଜ୍ଞା, ର ପରଫ୍ୟୁମ୍ ଅଏଲ୍ ଅଛି।
ଜଣ ମୋତେ ଭିଡ଼ିଓରେ କମେଣ୍ଟ କରୁଥିଲେ, ଯେଉଁମାନଙ୍କର ବି ଲୋକେସନ ଦରକାର, ତ ଲୋକେସନଟା ଭାଇ ଟିକେ କହିଦିଅନ୍ତୁ, ସେୟାର କରିଦିଅନ୍ତୁ ଆମର।
ଆମର ଭଦ୍ରକରେ ନଗାମହଲା ଗୋଟେ ପୋଷ୍ଟ ଅଫିସ ଅଛି, ପୋଷ୍ଟ ଅଫିସ ପାଖରେ ଆମ ସପ୍ ଅଛି, ପାଟନା ସାହି ଛକ ଉପରେ।
ଆଜ୍ଞା, ତ ଆପଣମାନଙ୍କୁ ମୁଁ ଆଉ ଥରେ ଲୋକେସନଟା କ୍ଲିୟର କରିଦେବାକୁ ଚାହେଁ। ତ ଭାଇଙ୍କର ଦୋକାନଟା ଏଇଟା ରହିଛି, ଆପଣଙ୍କର ଦେଖିପାରୁଥିବେ। ଏଇଟା ଅଲ୍ ମଲ୍ଲିକ ପରଫ୍ୟୁମ୍ ସପ୍। ଭାଇଙ୍କର ନମ୍ବର ବି ଅଛି ଏଇଠି। ଆଉ ଏଇଟା ରହିଲା ଯୋଉଟାକି ମୁଁ କହୁଥିଲି ନଙ୍ଗାମହଲା ପୋଷ୍ଟ ଅଫିସ, ନଙ୍ଗାମହଲା ପୋଷ୍ଟ ଅଫିସ ଲୋକେସନଟା ରହିବ। ପୋଷ୍ଟ ଅଫିସ ଠିକ୍ କଡ଼ରେ ଭାଇଙ୍କର ସପ୍ଟା, ଆଉ ସାମ୍ନାରେ ବି ମସଜିଦ ଅଛି, ଜାଣିପାରିବେ ଭଦ୍ରକ ପୁରୁଣା ବଜାର। ଏଇଟା ରହିବ ଭଦ୍ରକ ଟାଉନରୁ ଆସିଲେ ଆପଣ ପାଇଯିବେ ପୋଷ୍ଟ ଅଫିସଟା, ନଙ୍ଗାମହଲା ପୋଷ୍ଟ ଅଫିସ ତା କଡ଼ରେ ପୁରା। ଆପଣମାନେ ଯଦି ଲୋକେସନ୍ ଜାଣିପାରୁନାହାନ୍ତି, ତାହେଲେ ପୋଷ୍ଟ ଅଫିସ ସର୍ଚ୍ଚ ମାରିଦେବେ ଗୁଗଲ ମ୍ୟାପ୍ରେ, ଆପଣ କ୍ଲିୟରଲି ପାଇଯିବେ। ଯେଉଁମାନେ ବି ଲୋକେସନ୍ ଜାଣିବା ପାଇଁ ଚାହୁଁଥିଲେ, ଜଲ୍ଦି ଜଲ୍ଦି ଭାଇଙ୍କ ଷ୍ଟୋର ଯେଉଁମାନେ ଚାହୁଁଛନ୍ତି ଆସିକି ଭିଜିଟ୍ କରିଯାଆନ୍ତୁ। ଭାଇଙ୍କର ଦୋକାନ ନାଁ ରହିଛି ଅଲ୍ ମଲ୍ଲିକ ପରଫ୍ୟୁମ୍ ସପ୍। ତ ରଖୁଛି, ଜୟ ଜଗନ୍ନାଥ।